ଜୟ ଜଗନ୍ନାଥ। ଆସନ୍ତା 4ରୁ 5 ଦିନ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏ ବର୍ଷର ପ୍ରଥମ ଲୋ ପ୍ରେସର ଏରିଆ ବା ପ୍ରଥମ ଲଘୁଚାପ କ୍ଷେତ୍ରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 3ରୁ 4 ଦିନ ପରେ ପରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ ତ ପରିଣତ ହେବ, ଆମ ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ନା, ଆମ ଓଡ଼ିଶା ଉପରେ ଏହାର ସିଧାସଳଖ ବହୁ ମାତ୍ରାରେ ପ୍ରଭାବ ପଡ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ର ସମ୍ଭାବନା ରହିଛି ନା, ଯେହେତୁ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ବାୟୁମଣ୍ଡଳ ବହୁ ମାତ୍ରାରେ ଉତ୍ତପ୍ତ ହେଲାଣି। ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କିନ୍ତୁ ଝଡ଼ ବର୍ଷା ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିବନି। ସ୍ପେଶିଆଲି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଆଉ ଯେହେତୁ ବର୍ତ୍ତମାନ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ତାମାନେ ଏଇ ଲଘୁଚାପରେ ସବୁଠୁ ଅଧିକ ଆପଣମାନେ କାଳବୈଶାଖୀର ଫିଲ୍ ସବୁଠାରୁ ଅଧିକ ଦେଖିବା ପାଇଁ ପାଇବେ। ସବୁଠାରୁ ଅଧିକ କାଳବୈଶାଖୀ ଜନିତ ବର୍ଷା ଭଳିଆ ପରିଲକ୍ଷିତ ହେବ। ପୂର୍ବରୁ ଯେମିତି କହିଥିଲେ 19, 20, 21ରେ କାଳବୈଶାଖୀ ଜନିତ ବର୍ଷା ଭଳିଆ ଆପଣମାନଙ୍କୁ ଲାଗିବ, ସେମ୍ ସେୟା ଦେଖିବା ପାଇଁ ପାଇଥିଲେ। କିନ୍ତୁ ଏବେ ବି ଏଇ ଲଘୁଚାପରେ ମଧ୍ୟ ସେମ୍ ସେଇ ୱେଦର କଣ୍ଡିସନ୍ ରହିବ। ଆଉ ଆଇଏମ୍ଡି ମଧ୍ୟ ଆଗକୁ କନଫର୍ମ କରାଇଦେବ। ଆସନ୍ତା 4 ତାରିଖ, 5 ତାରିଖ ବେଳକୁ ଆପଣମାନେ ଦେଖିବେ, ଆଇଏମ୍ଡି ମଧ୍ୟ କନଫର୍ମ କରାଇବ କି ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଯେହେତୁ ମାର୍ଚ୍ଚ ମାସ ହେଲାଣି, ଖରା ଅଧିକ ଟାଣ କଲାଣି, ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେବ। ଆଉ ଏ ବର୍ଷ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ପୁଣି ଆସନ୍ତା 17, 18 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ତାହା ତ ପଛ କଥା। କିନ୍ତୁ ଜାଣିକି ରଖନ୍ତୁ, କେଉଁ ଜିଲ୍ଲାମାନଙ୍କରେ କି ପ୍ରଭାବ ପଡ଼ିବ ଲଘୁଚାପ ବର୍ଷାରେ, ତାହା ତ ଜାଣିବା ଆଗାମୀ 4-5 ଦିନ ପରେ ପରେ, ଯେହେତୁ ଲଘୁଚାପ ବର୍ଷା ଆରମ୍ଭ ହେବ। କିନ୍ତୁ ଏଇ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 7 ଡିଗ୍ରୀ, 8 ଡିଗ୍ରୀ ଅଧିକ ରହିବ ସ୍ୱାଭାବିକ ତାପମାତ୍ରା ଠାରୁ। ଆଉ ଗତକାଲି ମଧ୍ୟ ଆଇଏମ୍ଡି ମାର୍ଚ୍ଚ ମାସର ବିସ୍ତୃତ ରିପୋର୍ଟ ମଧ୍ୟ ଦେଇସାରିଛି। ଆଉ ଏଇଆ ମଧ୍ୟ ୱାର୍ଣ୍ଣିଂ ଦେଇଛି, ଏଇଆ ମଧ୍ୟ ଆଲର୍ଟ କରେଇଛି ଓଡ଼ିଶାବାସୀଙ୍କୁ କି ଏଇ ମାର୍ଚ୍ଚ ମାସରେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି ହୋଇପାରେ। ତାମାନେ ପ୍ରଚଣ୍ଡ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ବୋଲି ଆଇଏମ୍ଡି ଅଲରେଡ଼ି କନଫର୍ମ କରାଇସାରିଛି। ତା ମାନେ ଯେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଇବ। ତାମାନେ ବଙ୍ଗୋପସାଗର ପାଣିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ କି ବାରମ୍ବାର ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବା ସହିତ ଆପଣଙ୍କର ଖରାଦିନିଆ ବାତ୍ୟାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ସେପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଖରାଦିନିଆ ବାତ୍ୟାର ସମ୍ଭାବନା ସେତେ ଅଧିକ ସୁଦୃଢ଼ ମଧ୍ୟ କରିବ। ଜାଣିକି ରଖନ୍ତୁ କି ଆଗକୁ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ। ଏସବୁ ଜିଲ୍ଲାମାନଙ୍କରେ ଭଲ ତ ବର୍ଷା ପଡ଼ିବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ। ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଆପଣଙ୍କର ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବ। ତା ସହିତ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଏଠି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ସିନା ଆପଣମାନେ ଦେଖୁଛନ୍ତି ପାଗ ଶୁଖିଲା ରହିଛି, ଖରାଟିଆ ପାଗ କରିଛି, କିନ୍ତୁ ଆଗକୁ 4ରୁ 5 ଦିନ ପରେ ପରେ, ମାନେ ଧରି ନିଅନ୍ତୁ ଆପଣଙ୍କର ପାଖାପାଖି 6 ତାରିଖ, 7 ତାରିଖ ବେଳକୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। କେଉଁଠି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା, କେଉଁଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କେଉଁଠି ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ତ ସବୁଆଡ଼େ ଖରା ଟାଣ କରିଛି। କେତେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ବର୍ଷର ଆସୁଥିବା ପ୍ରଥମ ଲଘୁଚାପ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।